ଦେଖ ପିଲାମାନେ, ଆଜି ଆମେ ଗୋଟେ ବାୟୋଲୋଜିର ଗୋଟେ ଫାଷ୍ଟ ଚାପ୍ଟର ପଢ଼ିବା। ସେ ଚାପ୍ଟର ନାଁ ହେଉଛି ରିପ୍ରଡକ୍ସନ୍, ଯେଉଁଟାକି ବଟାନୀରେ ବି ଅଛି ଫାଷ୍ଟ, ଜୁଲୋଜିରେ ବି ଅଛି। କମନ୍ ଚାପ୍ଟରଟା। ସେ ଚାପ୍ଟର ନାଁ ହେଉଛି ରିପ୍ରଡକ୍ସନ୍। ଦେଖ, ରିପ୍ରଡକ୍ସନ୍ ଆମେ କାହାକୁ କହିବା? ଦେଖ, ଫାଷ୍ଟ ପଏଣ୍ଟ ଲେଖା ହେଇଛି, "Reproduction is the process of formation of new individual of a species from the pre-existing member of that species." Reproduction ଆମେ କାହାକୁ କହିବା? ରିପ୍ରଡକ୍ସନ୍ ଗୋଟେ ହେଉଛି ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଗୋଟେ ଇଣ୍ଡିଭିଜୁଆଲ୍, ଗୋଟେ ନ୍ୟୁ ଇଣ୍ଡିଭିଜୁଆଲ୍ ଗୋଟେ ସ୍ପେସିସ୍ରୁ ତିଆରି ହେବ, ସେଇଟାକୁ ଆମେ ରିପ୍ରଡକ୍ସନ୍ ବୋଲି କହିବା। ଯଦି ଓଡ଼ିଆରେ କହିବା, ଗୋଟେ ଜୀବରୁ ଆଉ ଗୋଟେ ଯେଉଁ ସମାନ ଟାଇପ୍ର ଜୀବ ସୃଷ୍ଟି ହେବ, ସେଇଟାକୁ ଆମେ ରିପ୍ରଡକ୍ସନ୍ ବୋଲି କହିବା। ତେଣୁ ଲେଖା ହେଇଛି, "Reproduction is the process of formation of new individual of a species from the pre existing member of that species." କାହିଁକିନା ସେଇ ଜାତିରୁ ସେଇ ଜୀବ ହେବ, ବାଘରୁ ବାଘ ହେବ, ଭାଲୁରୁ ଭାଲୁ ହେବ, ମଣିଷରୁ ମଣିଷ ହେବ। ତେଣୁ ସେଇ ଯେଉଁ pre existing member of that species. Second, reproduction ଦେଖ ଲେଖା ହେଇଛି is of two type. କାହିଁକି ନା ଗୋଟେ ଲେଖା ହେଇଛି ସେକ୍ସୁଆଲ୍, ଆଉ ଗୋଟେ ଲେଖା ହେଇଛି ଏସେକ୍ସୁଆଲ୍। କାହିଁକି ନା ସବୁ ମାନେ ଯେତେ ପ୍ରକାର ଜୀବ ଅଛନ୍ତି ପୃଥିବୀରେ, ସମସ୍ତଙ୍କର ପାଖାପାଖି ଟିକେ ସମାନ ପ୍ରକାର ରିପ୍ରଡକ୍ସନ୍ ଅଛି। ଜଣଙ୍କର କାହାରି ସମାନ ନୁହେଁ। ଧର ମଣିଷର ଯାହା ରିପ୍ରଡକ୍ସନ୍, ଗଛର ସେୟା ସମାନ ନୁହେଁ। ତେଣୁ ଏଇ ଯେଉଁ ଅଲଗା ଅଲଗା ଟାଇପ୍ର ରିପ୍ରଡକ୍ସନ୍ ସବୁ ଅଛି, ସେଇଗୁଡ଼ାକୁ ବେସ୍ କରିକି ରିପ୍ରଡକ୍ସନ୍ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସେକ୍ସୁଆଲ୍ ରିପ୍ରଡକ୍ସନ୍, ଆଉ ଗୋଟେ ଲେଖା ହେଇଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ଦେଖ, ପୁଣି ଲେଖା ହେଇଛି ସେକ୍ସୁଆଲ୍ ରିପ୍ରଡକ୍ସନ୍ ଆମେ କାହାକୁ କହିବା? Sexual reproduction involve fusion of male and female gamete to form zygote. Sexual ରିପ୍ରଡକ୍ସନ୍ରେ କ'ଣ ସିଷ୍ଟମ୍ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ପାଇଁ ମେଲ୍ ଆଉ ଫିମେଲ୍ ଦରକାର। ଆଉ ମେଲ୍ରୁ ମେଲ୍ ଗ୍ୟାମେଟ୍ ଆସିବ, ଫିମେଲ୍ରୁ ଫିମେଲ୍ ଗ୍ୟାମେଟ୍ ଆସିବ, ଟୁ ଫର୍ଟିଲାଇଜେସନ୍ ହେଇକି ଜାଇଗଟ୍ ତିଆରି ହେବ। କିନ୍ତୁ whereas asexual reproduction does not involve fusion of gamete. Whereas asexual reproduction ଏମିତି କିଛି ଦରକାର ନାହିଁ। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଦୁଇଟା ଅପୋଜିଟ୍ ସେକ୍ସ ପାର୍ଟନର କିଛି ଦରକାର ନାହିଁ, ମେଲ୍ ଫିମେଲ୍ କିଛି ଦରକାର ନାହିଁ। କାହିଁକି? ମେଲ୍ ହେଇଥିଲେ ବି ସେଇଠୁ ତା'ର ମେଲ୍ ପାର୍ଟରୁ ତିଆରି ହେଇଯାଇପାରେ ଗୋଟେ ଅର୍ଗାନିଜିମ୍, ଫିମେଲ୍ ହେଇଥିଲେ ଫିମେଲ୍ ପାର୍ଟରୁ ବି ହେଇଯାଇପାରେ ଅର୍ଗାନିଜିମ୍। ତେଣୁ ସେଥିପାଇଁ ସେଠି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଦୁଇଟା ଅପୋଜିଟ୍ ସେକ୍ସ ପାର୍ଟନର କିଛି ଆବଶ୍ୟକ ନାହିଁ, କି ଗେମେଟ୍ ହେବା ଦରକାର ନାହିଁ, କି ଫର୍ମେସନ୍ ଗେମେଟ୍ ଫ୍ୟୁଜନ୍ ହେବା ବି ଦରକାର ନାହିଁ। ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି। କିଛି ତୁମେ ଜୀବ ଦେଖିଛ, ମାନେ ସେମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ମାନେ କେବଳ ମେଲ୍ ଫିମେଲ୍ ଦରକାର, ଫର୍ଟିଲାଇଜେସନ୍ ହେବ। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ଗୋଟେ କହୁଛି, ଗୋଲାପ ଗଛ। ଗୋଲାପ ଗଛ ଦେଖ, ତୁମେ ତାକୁ ଯଦି ପିସ୍ ପିସ୍ କରି କାଟି ଦେଉଛ, ଯଦି ସବୁ ଲଗେଇ ଦେଉଛ, କିଛି ଦିନ ପରେ ସେଇ ଗୋଲାପ ଗଛ ପୁଣି ହେଇଯାଉଛି। ତା ମାନେ ସେଇଟା କେଉଁଠୁ ହେଲା ନା ତା ଷ୍ଟେମ୍ରୁ ହେଲା। ଷ୍ଟେମ୍ଟା କାଟିକି ଲଗେଇଦେଲେ ଷ୍ଟେମ୍ ହେଇଗଲା। ତେଣୁ ଏଇ ପ୍ରକାର ରିପ୍ରଡକ୍ସନ୍ଟାକୁ ଆମେ ଏସେକ୍ସୁଆଲ୍ ବୋଲି କହିବା। କିନ୍ତୁ ଯେଉଁଠି ମେଲ୍ ଫିମେଲ୍ ଦରକାର ହେଉଥିବେ, ମେଲ୍ରୁ ମେଲ୍ ଗ୍ୟାମେଟ୍ ଆସୁଥିବ, ଫିମେଲ୍ରୁ ଫିମେଲ୍ ଗ୍ୟାମେଟ୍ ଆସୁଥିବ, ଫର୍ଟିଲାଇଜେସନ୍ ହେଉଥିବ, ସେଇ ପ୍ରକାର ରିପ୍ରଡକ୍ସନ୍କୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ବୋଲି କହିବା। ତାପରେ ପୁଣି ପାଠ ପଳାଇବା, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ପଳେଇବା। ଦେଖ ପିଲାମାନେ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଲେଖା ହେଇଛି। ଦେଖ, ଲେଖା ହେଇଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ଲେଖା ହେଇଛି ନା it is the mode of formation of new individual from one parent without meiosis, formation of gamete and their fusion. A sexual ଯେଗୁଡ଼ା ହୁଏ, ଏଠି ତା ଉଲ୍ଟା ଗୁଡ଼ା କ'ଣ? ସେକ୍ସୁଆଲ୍ କ'ଣ ହୁଏ? ସେକ୍ସୁଆଲ୍ ମେଲ୍ ଆସେ, ଫିମେଲ୍ ଆସେ, ମେଲ୍ରୁ ମେଲ୍ ଗ୍ୟାମେଟ୍ ଆସେ, ଫିମେଲ୍ରୁ ଫିମେଲ୍ ଗ୍ୟାମେଟ୍ ଆସେ। ମେଲ୍ ଗ୍ୟାମେଟ୍ ଯେଉଁ ଆସିବ ବଡି ଭିତରୁ, ବଡି ଡିପ୍ଲଏଡ୍ ହେଇଥିବ। ମେଲ୍ ଗ୍ୟାମେଟ୍ ଯେତେବେଳେ ଆସିବ, ସେ ହାପ୍ଲଏଡ୍ ହେଇକି ଆସିବ। ଡିପ୍ଲଏଡ୍ରୁ ହାପ୍ଲଏଡ୍ ହେବ ମାନେ ସେଲ୍ ଡିଭିଜନ୍ ଦୁଇ ପ୍ରକାର ଅଛି, ମାଇଟୋସିସ୍, ମେଓସିସ୍। ଏଠି କି ପ୍ରକାର ସେଲ୍ ଡିଭିଜନ୍ ହେବ? ମେଓସିସ୍ ହେବ। କାହିଁକି ମେଓସିସ୍ ହେବ ନା ମେଓସିସ୍ ରିଡକ୍ସନାଲ୍ ସେଲ୍ ଡିଭିଜନ୍ ମାନେ 2 ଏନ୍ଟା ଏନ୍ ହେବ। ତେଣୁ ଯେଉଁଗୁଡ଼ା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦେଖାଯାଏ, ସେକ୍ସୁଆଲ୍ ରିପ୍ରଡକ୍ସନ୍ ମେଓସିସ୍ ହୁଏ, ଗ୍ୟାମେଟ୍ ହୁଏ, ଫ୍ୟୁଜନ୍ ହୁଏ, କିନ୍ତୁ ଏସେକ୍ସୁଆଲ୍ ସେଗୁଡ଼ା ହୁଏନି। ସେଥିପାଇଁ ଲେଖାଯାଇଛି, it the mode of formation of new individual from one parent without meiosis. କ'ଣ ହେବନି? ମେଓସିସ୍ ହେବନି। ସେକେଣ୍ଡ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ର ଆଉ କ'ଣ କାମ ନା asexual reproduction gives rise to genetically similar plant. ତୁମେ ଜାଣିଛ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଗୋଟେ ଗୋଲାପ ଗଛ କାଟିକି ଲଗେଇବ ମାନେ ଯେଉଁ ଫୁଲ ହେଉଥିବ ସେଇ ଗୋଲାପ ଗଛ, ନାଲି ହେଉ କି ହଳଦିଆ ହେଉ, ସେଇ ଗଛ ହିଁ ହେବ। ତେଣୁ asexual reproduction gives rise to genetically similar plant. ଆଉ ମାନେ ଯେହେତୁ ଦୁଇଟା ମେଲ୍ ଫିମେଲ୍ କିଛି ମିଶୁନି, ସେଥିପାଇଁ ଅପୋଜିଟ୍ ମାନେ ଅଲଗା କିଛି ହେବାର ଚାନ୍ସ ନାହିଁ। ଲେଖା ହେଇଛି ଆଉ ଗୋଟେ point, population of genetically similar plant which are obtained from same individual is called clone. ଗୋଟେ ଗଛରୁ ଯେତିକି ଗଛ ହେବ, ସେଗୁଡ଼ା ଟୋଟାଲ୍ କ୍ଲୋନ୍ ବୋଲି କୁହାଯାଏ। ଆଉ each member of a clone, କ୍ଲୋନ୍ର ପ୍ରତ୍ୟେକ ମେମ୍ବରକୁ ରାମେଟ୍ ବୋଲି ବି କୁହାଯାଏ। ଦେଖ, 3 ନମ୍ବର ପଏଣ୍ଟ ଲେଖା ହେଇଛି, ଆକର୍ଡ଼ିଂ ଟୁ ସମ୍, କିଛି ସାଇଣ୍ଟିଷ୍ଟ ଅନୁସାରେ ଭେଜିଟେଟିଭ୍ ରିପ୍ରଡକ୍ସନ୍ ଆଉ ଗୋଟେ ଗଛର ଅଛି ନା ଆଉ ଗୋଟେ ଅଛି ରିପ୍ରଡକ୍ସନ୍ ପ୍ଲାଣ୍ଟରେ, ଯେଉଁଟାକି ଏସେକ୍ସୁଆଲ୍ ଭିତରେ ଯାଉଛି। ଆଉ କିଛି ସାଇଣ୍ଟିଷ୍ଟ ସେଟାକୁ ଅଲଗା ସେପାରେଟ୍ କ୍ଲାସିଫିକେସନ୍ ରଖିଛନ୍ତି। ସରିଗଲା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ତାପରେ ଅକରେନ୍ସ। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କେଉଁମାନଙ୍କ ପାଖରେ ଦେଖାଯାଏ? ଦେଖୁନ, ଲେଖା ହେଇଛି, asexual reproduction occurs in Protista, Monera, plant and plant with simple organization। ବଡ଼ ବଡ଼ ଗଛ ନୁହେଁ, ଏ ଯେଉଁ ସିମ୍ପଲ୍ ଅର୍ଗାନାଇଜେସନ୍ ଗଛ, suppose example algae, fungi, bryophyte, pteridophyte, ଏଇମାନଙ୍କର ଦେଖାଯାଏ। କିନ୍ତୁ it is absent in higher plant and higher animal ମାନଙ୍କର ଆବସେଣ୍ଟ। ଟାଇପ୍ ଅଫ୍ ଏସେକ୍ସୁଆଲ୍, ଏଇ ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ପୁଣି ଅଲଗା ଅଲଗା ଟାଇପ୍ର ଅଛନ୍ତି। ଦେଖ, ଲେଖା ହେଇଛି ବାଇନାରୀ ଫିଜନ୍, ସ୍ପୋରୁଲେସନ୍, ବଡ଼ିଂ, ଗେମୁଲ୍, ଏଗୁଡ଼ା ସବୁ ଅଲଗା ଅଲଗା ଟାଇପ୍, ଯେଉଁଠିକି ମାନେ ଅଲଗା ଅଲଗା ଏସେକ୍ସୁଆଲ୍ ଭିତରେ ଅଛି। କିନ୍ତୁ ବାଇନାରୀ ଫିଜନ୍ର ସିଷ୍ଟମ୍ ଅଲଗା। ବାଇନାରୀ ଫିଜନ୍ ବଡି କଟିକି ଦୁଇଟା ହେବ। ସ୍ପୋରୁଲେସନ୍ ମାନେ ବଡ଼ିରୁ ଗୋଟେ ଆଉଟଗ୍ରୋଥ୍ ଟାଇପ୍ର ବାହାରିବ, ତାପରେ ସେଟା ମାନେ ପ୍ୟାରେଣ୍ଟ ସହିତ ସମାନ ହେବ, ଡିଟେଚ୍ ହେଇକି ନୂଆ ହେଇଯିବ। ବଡ଼ିଂ ମାନେ ବଡ଼ିଂ ଇନ୍ ଇଷ୍ଟ, ଇଷ୍ଟର ଦେଖାଯାଏ। ଗେମୁଲ୍ ବି ସେଇଭଳିଆ ସିଷ୍ଟମ୍। ତାପରେ ଦେଖିବା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ର ଆଡ଼ଭାଣ୍ଟେଜେସ୍, ଲାଭ କ'ଣ, କ୍ଷତି କ'ଣ। ତାପରେ ଦେଖ ପିଲାମାନେ, ଆମେ ଆସିଗଲେ ଆଡ଼ଭାଣ୍ଟେଜେସ୍ ଅଫ୍ ଭେଜିଟେଟିଭ୍ ପ୍ରୋପାଗେସନ୍ ଯାହା, ଆଡ଼ଭାଣ୍ଟେଜେସ୍ ଅଫ୍ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ସେୟା। କ'ଣ ଆଡ଼ଭାଣ୍ଟେଜେସ୍ ଅଫ୍ ଏଇ ଭେଜିଟେଟିଭ୍ ପ୍ରୋପାଗେସନ୍ ବା ଏସେକ୍ସୁଆଲ୍ ରିପ୍ରଡକ୍ସନ୍, ଲାଭ କ'ଣ? ଦେଖ, ଲେଖା ହେଇଛି, it is a quick method of multiplication। ଠିକ୍ ନା ନାହିଁ? ଏଟା ସାଙ୍ଗେ ସାଙ୍ଗେ ଗୋଲାପ ଗଛ ଗୋଟେ ଆଜି ଲଗେଇଦେଲ, ମାସେ ପରେ ଗୋଲାପ 100ଟା, ଯେତେଟା ଚାହିଁବ ସେତେଟା କରିପାରିବ। କିନ୍ତୁ ଯେଉଁମାନେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁଥିବେ, ତାଙ୍କର ଟାଇମ୍ ନହେଲେ, ଗେମେଟ୍ ନହେଲେ, ଫର୍ଟିଲାଇଜେସନ୍ ନହେଲେ ହେଇପାରିବ ନାହିଁ। ତେଣୁ it is a quick method of multiplication। ଦୁଇରେ ହେଉଛି, it is the only method of multiplication in seedless variety। କିନ୍ତୁ ଏଇ ମେଥଡ଼ ମଲ୍ଟିପ୍ଲିକେସନ୍ କେବଳ ସିଡ଼ଲେସ୍ ଭେରାଇଟିର ହୁଏ। ଆଉ କ'ଣ ହୁଏ ଦେଖ। ତିନି ନମ୍ବର ହେଉଛି, good quality of a race or variety can be preserved indefinitely। Asexual reproduction ଯଦି ଗୋଟେ ଗଛ, ଗୋଟେ ଭଲ ଗଛ ଅଛି, ଆମେ ତାକୁ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବା ରଖିପାରିବା। ତେଣୁ ଗୁଡ୍ କ୍ୱାଲିଟିଟାକୁ କ'ଣ କରିପାରିବା? ପ୍ରିଜର୍ଭ ଇଣ୍ଡିଫିନାଇଟଲି, ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିପାରିବା। ଆଉ ଗୋଟେ କ'ଣ ଲାଭ? It gives rise to genetically uniform population। ଯେହେତୁ ଗୋଟେ ଗଛରୁ ସବୁ ଗଛ ହେଇଛି, ଏଠି ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇନି, ତେଣୁ ଯେତେ ଗଛ ହେବେ ସେମାନେ ପ୍ୟାରେଣ୍ଟ ସହିତ ସମାନ ହେବେ। ଡିସଆଡ଼ଭାଣ୍ଟେଜେସ୍ ଅଫ୍ ଭେଜିଟେଟିଭ୍ ପ୍ରୋପାଗେସନ୍ ବା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ର ଦେଖିବା ଆମେ ଡିସଆଡ଼ଭାଣ୍ଟେଜ୍, କ୍ଷତି କ'ଣ। ଦେଖ, ଲେଖା ହେଇଛି, in this process good quality can not be introduced and bad character can not be eliminated। ଆମେ ଏଇ ପ୍ରୋସେସ୍ର, ଏଇ ଯେଉଁ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗୁଡ୍ କ୍ୱାଲିଟି ଗୋଟେ ଭିତରକୁ ଏଣ୍ଟ୍ରି କରାଇ ପାରିବାନି କେଉଁ ଗଛ ଭିତରକୁ, କିମ୍ବା ଖରାପ କ୍ୟାରେକ୍ଟର କାଢ଼ିପାରିବା ନାହିଁ। ଦୁଇ ହେଉଛି ଭେରିଏବିଲିଟି is absent. ଏଇ ଗଛର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଭେରିଏବିଲିଟି ଆବସେଣ୍ଟ ସୋ ଆଡାପ୍ଟିବିଲିଟି, ଏ ଯେଉଁ ଚେଞ୍ଜ, ଆମର ଏନଭାୟରମେଣ୍ଟ ସବୁବେଳେ ଚେଞ୍ଜ ହେଉଛି, ତେଣୁ ଏନଭାୟରମେଣ୍ଟ ଚେଞ୍ଜର ଆଡାପ୍ଟିବିଲିଟି କାପାସିଟିଟା କମିଯାଉଛି। Plant may show degeneration, ଏବଂ ଗଛ କ'ଣ ହେଉଛି? ଡିଜେନେରେସନ୍ ହେଉଛି। ସେକ୍ସୁଆଲ୍ ଉଲଟେଇ ଦିଅ। ସେକ୍ସୁଆଲ୍ କାହା କହେ ନା, in angiosperm flower is the organ of sexual reproduction। ତୁମେ ଜାଣିଛ, ସେ ଗଛମାନଙ୍କର ସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ପାର୍ଟ ହେଉଛି ଫ୍ଲାୱାର। ଫ୍ଲାୱାର ପୁଣି ଚାରିଟା part. It generally bears calyx, corolla, androecium, gynoecium। ସେଥିମଧ୍ୟରୁ androecium made up of stamen, gynoecium made up of carpel। ଏବଂ ଆଣ୍ଡ୍ରୋସିୟମକୁ ମେଲ୍ ରିପ୍ରଡକ୍ଟିଭ୍ ହଲ୍ କୁହାଯାଏ, ଗାଇନୋସିୟମକୁ ଫିମେଲ୍ ରିପ୍ରଡକ୍ଟିଭ୍ ହଲ୍ କୁହାଯାଏ। ତାପରେ the male and female gametophyte ପୁଣି ଡେଭଲପ୍ ହୁଏ। ସେଇ ଆନ୍ଥରୁ ମେଲ୍ ଗେମେଟୋଫାଇଟ୍ ହେବ ଆଉ ଓଭ୍ୟୁଲ୍ ଫିମେଲ୍ ଗେମେଟୋଫାଇଟ୍ ହେବ। ଆଫ୍ଟର ଗେମେଟ୍ ଫର୍ମେସନ୍ ହେଲା ପରେ ସେମାନଙ୍କର ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ ହେଇକି ଜାଇଗଟ୍ ହେବ। ଆଫ୍ଟର ଫର୍ଟିଲାଇଜେସନ୍ ପରେ zygote develop into embryo। Zygote ପୁଣି କନଭର୍ଟ ହେଇଯିବ ଏମ୍ବ୍ରିଓକୁ। ତାପରେ ଦେଖ ପିଲାମାନେ, ଏଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଡ଼ଭାଣ୍ଟେଜ୍, ଲାଭ କ'ଣ, କ୍ଷତି କ'ଣ ଦେଖିବା। ଲାଭ ଦେଖ, ଲେଖା ହେଇଛି, offspring produced due to sexual reproduction ଫଳରେ ଯେଉଁ ଅଫସ୍ପ୍ରିଙ୍ଗ ଗୁଡ଼ା ହୁଏ, ସେମାନେ ଯେଉଁ ଚେଞ୍ଜିଂ ଏନଭାୟରମେଣ୍ଟ କଣ୍ଡିସନର ଆଡାପ୍ଟିବିଲିଟି କାପାସିଟିଟା ତାଙ୍କର ଅଧିକା ଥାଏ। ଦୁଇରେ ହେଉଛି sexual reproduction provide variability। Sexual reproduction ଫଳରେ ଯେଉଁ ଜୀବଟା ଗୋଟେ ସୃଷ୍ଟି ହୁଏ, ସେଟା ହେଉଛି ତା ପ୍ୟାରେଣ୍ଟ ସହିତ ଭେରିଏବିଲିଟି ହେବ, ଯାହାଫଳରେ ଆମର ଯେଉଁ ନ୍ୟାଚୁରାଲ୍ ସିଲେକ୍ସନ୍ ଇଭଲ୍ୟୁସନ୍ର ତାର ଅବଦାନ ଅଛି। ତେଣୁ ଏଲିମିନେସନ୍ ଅଫ୍ ଡିଲେଟେରିୟସ୍, ଆମେ ଯଦି ଭଲ ଏଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଚାହିଁବା, ଭଲ ଗୁଣ ମାନେ ଭଲ ଜିନ୍ ଗୋଟେ ଏଣ୍ଟ୍ରି କରାଇ ପାରିବା, ଖରାପ ଜିନ୍ ଗୋଟେ କାଢ଼ି ବି ପାରିବା। କିନ୍ତୁ ଡିସଆଡ଼ଭାଣ୍ଟେଜ୍ ହେଉଛି large number of individual are not produced within, ଏଇ ଯେଉଁ ଏସେକ୍ସୁଆଲ୍ ୱିଦିନ୍ ସର୍ଟ ପିରିୟଡ଼ ଭିତରେ ଆମେ ଯେଉଁ ବହୁତ ଗୁଡ଼ା ପ୍ରଡକ୍ସନ୍ କରିପାରୁଥିଲେ, ଗୋଟେ ଗଛରୁ ଶହ ଶହ ଗଛ ତିଆରି କରୁଥିଲେ, କିନ୍ତୁ ଏଠି ହେଇପାରିବ ନାହିଁ। The offspring are not genetical identical parent। ଏଠି ବି ସେରକ ଅଫସ୍ପ୍ରିଙ୍ଗ ପ୍ୟାରେଣ୍ଟ ସହିତ କିଛି ଆଇଡେଣ୍ଟିକାଲ୍ ହେବନି, କାହିଁକିନା ଯେହେତୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦୁଇଟା ଅର୍ଗାନିଜିମ୍ ମେଲ୍ ଫିମେଲ୍ ମିଶିକି ଗୋଟେ ନୂଆ ହେଉଛି, ତେଣୁ ସେଥିପାଇଁ ଯେଉଁ ପ୍ରଡକ୍ସନ୍ଟା ହେବ, ମିକ୍ସିଂ ପ୍ରଡକ୍ସନ୍ ହେବ।